ଦେଖନ୍ତୁ, ସକାଳୁ ସକାଳୁ ଟିଟିଲି ଆମର ଗରମ ଗରମ ଚକୁଳିକି ଆଉ ତରକାରୀ ଖାଇଲେଣି ବସିକି। ଦାନ୍ତ ନାହିଁ ଆଗରେ, ଗଳ ଗଳ ଗଳି ଯାଉଛି ଭିତରେ। ମୋ ପୁଅ ଏଇଠି କେମିତି ସକାଳୁ ବାଣ ଧରିକି ବୁଲୁଛି। ଦେଖନ୍ତୁ, ଆସନ୍ତୁ, ସକାଳୁ ସକାଳୁ କିଏ ଗରମ ଗରମ ଚକୁଳି ଖାଇବେ? ବାପା କରିକି ଥୋଇ ସାରିଲେଣି, ତରକାରୀ ବି ବଢ଼ା ହେଇକି ଅଛି, ଖାଇଦେବ। ଚାଲ ଚାଲ ପୁଅ, ଆସ ଆସ, ଆ ଟିଟିଆ। ଶୀତ ଲାଗୁଛି? ହଁ। ଏବେ ପୁଅ ଝିଅ ଦୁଇ ଜଣ ଯାକ ଟ୍ୟୁସନ୍ ଚାଲିଲେ ବାହାରିକି। ସେମାନେ ଗଲା ପରେ ଆମେ ଯାହା ଘରେ କାମ କରିବୁ। ସେମାନେ ଆଗ ଟ୍ୟୁସନ୍ ଯାଆନ୍ତୁ। ବାହାରିକି ଏବେ ଗଲାଣି ହେରି। ଝିଅଟା ଆମର ଆଗରେ ପଳେଇଲାଣି ତାକୁ ଛାଡ଼ିକି। ଦେଖନ୍ତୁ, ପୁଅଟା ଏବେ ଯାଉଛି, କେତେ ଜୋରସୋର ଚାଲିଛି, ତାକୁ ଛାଡ଼ି ଛାଡ଼ିକି ପଳେଇଛନ୍ତି। ଆସିଗଲେ ଆମ ହିରୋ। କ'ଣ କ'ଣ ଆଣିଛନ୍ତି ବାବା ତା ପାଇଁ ଦେଖନ୍ତୁ। କେତେ ବାଣ କାଲି ଫୁଟେଇବ ବୋଲି ଦୀପାବଳିରେ। କେତେ ବାଣ ଧରିକି ଆଇଛନ୍ତି। ବୋପା। କ'ଣ କ'ଣ ପୁଅ ବାଣ ଆଣିଛନ୍ତି ବାବା ଦେଖେଇଦେଲି।
ରସୁଣ ବାଣ।
ଏଇଟା ହେଲା ଝିରଝିରି ବାଣ। ଦେଖନ୍ତୁ କେତେ ବାଣ ଆଣିଛନ୍ତି ବାବାରେ। ଲାଇଟ୍ ବନ୍ଦ କରିସାରିଲାଣି। ରସୁଣ ଦିଟା ଆଉ ସିଗାରେଟ୍ ବାଣ। ଦେଖିବା କେମିତି ସିଗାରେଟ୍ ବାଣ ଏଟା।
ଏମିତି କରିକି ଏମିତି ଫିଙ୍ଗିଦବ, ନହେଲେ ଯୋଉ ଗୋଟେ ଥୋଇକି ଏଇ ପଛରେ ଯୋଉ ଧୂପ କାଠି।
ଦେଖନ୍ତୁ, ତା ବାବାକୁ ଆସିନି ଏଇଟା କି ବାଣ, ସେ ପୁଅ କହିଦଉଛି ଏଇଟା ଇନ୍ତି କରିକି ଇନ୍ତି ଫୋପାଡ଼ିବ। କେଡ଼େ କେଡ଼େ ଲମ୍ବା ହେଇଛି ଏଟା।
ଏ ବାଣରୁ ଗୋଟେ କଲୁ ଫୁଟେଇବୁ।
ସେ ଖାଇବ, ଖାଇସାରିଲେ ଫୁଟେଇଲେ ହବନି?
ଆମ ଘରେ ଫୁଟଉନୁ, ଘରେ କଣ ସେଟା ହବ କି?
ନାଇଁ, ଘରେ ଫୁଟେଇବ, ଏଇନୁ ଯାଇ ବାହାରେ ଫୁଟେଇବା ରହ, ସେ ଖାଇସାର।
ଗୋଟେ ଫୁଟାଉ।
ଆଉ ଚକ୍ରିଟା।
ଦେଖ, ଏତେ ବାଣ ଦେଇଛି ମୋ ସେ।
ବାଣ ଫୁଟା ହବ।
ବାବା ଭାରି ଖୁସି। ବାବା କେତେବେଳେ ଆସିବେ, ବାଣ ମୋ ପାଇଁ ଆଣିଛ, କୋଉଠି ପାଇଲେଣି? ଫୋନ କରେ।
ଚାଲ।
ଏ ଫଟୋଟା।
ଦିଆସିଲି ଆଇଲୁ।
ଦେଖନ୍ତୁ, ଏ ଫଟୋଟା ଆଣିଛନ୍ତି, ବଢ଼ିଆ ହେଇଛି ଏ ଫଟୋଟା। ସିଏ ଜାଣିଛି, ତାକୁ ଦିଅ।
ରସିଦେବି।
କୋଉଟା? ହଁ, ନାଇଁ, ସିଏ
ମୁଁ କାନ ମୁଁ ବାହାରକୁ ଗଲି ତାଳ।
ସେ ଅଧା ଖାଇଛି ଆଗ।
ମୁଁ ତ ତାକୁ କହିଲି ଯାରେ ତ ଗାଇଲାଣି, ତାରେ ସେ ଗଲାନି, ତା ପଛରେ ଗଲା।
ଦେଖନ୍ତୁ, ଏବେ ମୋ ପୁଅ କୁମ୍ପି ବାଣ ଲଗାଉଛି। ତାର କିଛି ବି ଡର ଭୟ ନାହିଁ, ଫୁଟିଯିବ କି କ'ଣ କିଛି ଡର ଭୟ ନାହିଁ, ପୁରା ସାହସୀ ପୁଅ ସିଏ। ଦେଖନ୍ତୁ, ଲଗେଇଦେଲା। ଦେଖନ୍ତୁ, ଏଇଠି ଆମର ଯାତ୍ରା ହେବ, ଆସିବେ ହେରି ସମସ୍ତେ ଦେଖିବା ପାଇଁ। ତା ବାବା ଏଠି ଠିଆ ହେଇଛନ୍ତି। ସିଏ ତାର କୁମ୍ପି ବାଣ ଲଗାଉଛି, ଲଗେଇ ଦେଇକି କେମିତି ପଳେଇ ଆସୁଛି। ତାକୁ ଡର ଲାଗୁଛି ଯେ ବାରମ୍ବାର କରୁଛି ସେମିତି। ଏଇଥର ଲାଗିଲା ଫାଇନାଲ୍। ଦେଖନ୍ତୁ, ଫୁସ୍କି ଗଲା। ହେଲା ହେଲା ହେଲା, ଏଥର ଜୋରସୋରେ ହେଲା। ଏ ଟିକେ ଶୁଖିନି, ତାକୁ ଶୁଖେଇ ଦେଲେ ସେ ହେବ। ପୁଣି ଯାଇକି ବାପ ପୁଅ ଦୁଇ ଜଣ ଯାକ ଲଗାଉଛନ୍ତି। ଦେଖନ୍ତୁ, ଚକ୍ରି ବାଣ ଏବେ ଲାଗିବ। କିନ୍ତୁ ଘୁରୁଛି, ଅଧାରୁ ରହିଯାଇଛି। ବାବା ତାର ଲଗେଇ ଜାଣିଲେଣି, ସିଏ ଗଲାଣି ଦିଆସିଲି ଧରିକି ଲଗେଇବା ପାଇଁକା। ଦେଖନ୍ତୁ, ଡରି ଯାଉଛି ଆସ୍ତେ ଆସ୍ତେ। ଏଥର କିନ୍ତୁ ସେ ଲଗେଇବ। ଦେଖନ୍ତୁ, ଦିଆସିଲି ମାରି ପକାଉଛି, ହେଲେ ଦିଆସିଲି ଲାଗୁନି। ଲଗେଇଲା ଏଥର ବାଣଟି, ଧରିଲା ଏଥର ନିଆଁ। ନା, ଏଥର ବି ଫେଲ୍ ମାରିଲା। ତାପରେ ଆଉ ଥରେ ଟ୍ରାଏ କଲା, ଦେଖିବା ଏଥର ହେଉଛି ନା ନାହିଁ। ଚାଲନ୍ତୁ ଦେଖିବା ଏଥର ହେଉଛି ନା ନାହିଁ। ସିଏ କ'ଣ କରିବ, ସେ ଦିଆସିଲିଟା ତ ଜଳୁନି ଆଉ। ଦେଖନ୍ତୁ, ଏବେ ସେ ଲଗେଇଦେଲା ବାଣଟାରେ। ଏଥର ଧରିଲା, ଫାଇନାଲ୍ ଧରିଲା। ଏଥର ବି ଧରିଲାନି। ବାବା କହିଲେ, ତୁ ଲଗେଇ ଜାଣିନୁ, ଦେ ଏଥର ମୁଁ ଲଗାଉଛି, ଦେଖ ମୁଁ କେମିତି ଲଗାଉଛି। ଦୁଇ ଜଣ ଯାକ ମାଡ଼ ଗୋଡ଼ ହେଲେ ଦୁଇ ଜଣଙ୍କ ଭିତରେ। ଏଥର ବାବା ଆରମ୍ଭ କଲେ ଲଗେଇବାଟା, ଦେଖିବା ଇଏ ଲଗେଇ ପାରୁଛନ୍ତି ନା ନାହିଁ। ଏଥର ଲାଇଟ୍ଟା ଲାଗିଗଲା।
ଲାଇଟ୍ଟା ଲଗେଇବାକୁ ଆମର ମନ ନଥିଲା, ଅନ୍ଧାରରେ ଭିଡ଼ିଓ ହେଇଗଲା। ତାପରେ ଭାବିଲି ଲାଇଟ୍ଟା ଲଗେଇଦିଅ ବୋଲି, ମନେ ପଡ଼ିଗଲା। ଲାଇଟ୍ ଆସିଗଲା। ଦେଖନ୍ତୁ, ପରିଷ୍କାର ଭାବରେ ସବୁ ଦେଖାଗଲା। ଚକ୍ରି ବାଣଟା ବାପା ପୁଅ ଭିତରେ କେହି ବି ଲଗେଇ ପାରିଲେନି ଏତେ ପର୍ଯ୍ୟନ୍ତ। ଏତେ ଡରକୁରା। ମୁଁ ହେଇଥିଲେ 5 ମିନିଟ୍ ଲଗେଇ ଦେଇଥାନ୍ତି। 5 ମିନିଟ୍ ତ ନୁହଁ, ଗୋଟେ ସେକେଣ୍ଡରେ ଲଗେଇଥାନ୍ତି। ଏଥର ଚଳି ଚକ୍ରି ବୁଲିଲା ବୁଲିଲା। ଦେଖନ୍ତୁ, ଏଥର ରେଡ଼ି, ଚକ୍ରି ବୁଲିଗଲା। ଚାଲନ୍ତୁ, ଏବେ ଘରକୁ ଯିବା ପାଇଁ ବାହାରିଲେଣି। ମୋ ପୁଅର ଇଚ୍ଛା ହେଉଛି ଆଉ ଟିକେ ବାଣ ଫୁଟେଇବା ପାଇଁକା। କ'ଣ କରିବ, ବାଣ ଦେଖିକି ତା ମନ ରହୁନି ଆଉ, ସେ ଖାଲି ମାରି ପକାଉଛି। ତା ଡର ଭୟ କିଛି ନାହିଁ, ସବୁଥିରେ ସେ ଆକ୍ଟିଭ। ଦୁଷ୍ଟ ହେଉଛି, କିନ୍ତୁ ପାଠ ପଢ଼ାରେ ତା'ର ଇଚ୍ଛା ନାହିଁ, ଖାଲି ଖେଳକୁଦ କରିବା ପାଇଁ ତା'ର ଇଚ୍ଛା। ବାବା କହିଲେଣି ଚାଲ ଘରକୁ ପଳେଇବା, କାଲି ମାରିବା। ଇଏ ଟିକେ ଟ୍ରାଏ କରିଦେଲେ କେମିତି ଲାଗୁଛି ବାଣଟା, କେମିତି ଫୁଟୁଛି ବୋଲି। ଦେଖନ୍ତୁ, ଏଠି ଫୁଟିଲା। ବାଣ ମାରିବାକୁ ତ ଡର ଲାଗେନି। ଏବେ ତାର ମାମୁଁ ଫୋନ୍ କଲା, ସେ ଟିକେ କଥା ହେଇଗଲା। କ'ଣ କଥା ହେଲା, ରଖିଦେଲା। ଚାଲନ୍ତୁ, ଏବେ ଘର ଭିତରକୁ ଯିବା ହାରି। ଏବେ ବାଣ ଯାକ ଭାଇ ଭଉଣୀ ଯାକ ଦେଖି ଭାରି ଖୁସି। ବାବା ଧରିକି ଆଇଛନ୍ତି ବାଣ। ଦେଖନ୍ତୁ, ଏସବୁ କ'ଣ ଆଣିଛନ୍ତି। ଦେଖନ୍ତୁ, କେଡ଼େ କେଡ଼େ ପିଜୁଳି ଆଣିଛନ୍ତି। ଦେଖନ୍ତୁ, ଫଟୋଟା ଆମେ ଏଇଠି ଏବେ ଲଗେଇଦେଲୁ, ତିନି ଜଣଙ୍କର ଫଟୋ। ଲାଇଟ୍ଟା ପଡ଼ୁଛି, ଦିଶୁନି। ଏବେ ଚାଲନ୍ତୁ, କଟା ହେଲା ପିଜୁଳି, ଏବେ ଖାଇଦେବା ସମସ୍ତେ।
ଭାଇ ଭଉଣୀ ତିନି ଜଣଯାକ ମିଶିକି କଥାବାର୍ତ୍ତା ହଉଛନ୍ତି, କାଲି କିଏ କୋଉ ବାଣ ଫୁଟେଇବ ସବୁ। ଏଇଟା ତମେ ଫୁଟେଇବ? ଆଉ କାଲି ସବୁ ଭାଗ ବାଣ୍ଟିଦେବା, କାହାର କେତେଟା ବାଣ ହେଲା। ଭଙ୍ଗା ଦାନ୍ତରେ ଗଳିଯିବ ମୁଁ ଏଇଟା।
ଇଏ ପୁଅଟା ଅତି ବଦମାସ। ସେଇଟା କଣ ପାଇଁ କାଢୁଛୁ?
ଜରି ଭିତରେ ରଖିବିନି କି? କଣ ସବୁ କିନ୍ତୁ ଆଡ଼େଇବିନି।
ଏବେ ଆସିଗଲା ପିଜୁଳି, ଦେଖନ୍ତୁ।
ଏଇଟା ନାଇଁ।
ଅପା ଆଣିକି ଆସିଲେଣି, ସମସ୍ତଙ୍କୁ ବାଣ୍ଟୁଛନ୍ତି। ମୋର ବି ଭାଗରେ ପଇଲା ଏଇଟା। ଏଇଠି। ମିଠା ପିଜୁଳି ନା?
ମୁଁ ଏଇଟା କାଇଁ ତା।
ବଢ଼ିଆ ଟେଷ୍ଟ ଲାଗୁଛି।
ଏବେ ଟାଇମ୍ ଆସିଗଲା ପାଠ ପଢ଼ାର। ମୁଣ୍ଡରେ ଚିନ୍ତା, କାଲି କେମିତି ପାଠ କରିକି ଟ୍ୟୁସନ୍କୁ ନେବି। ତେଣୁ ସେ ପାଠ